ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଓଡ଼ିଆ ବୋହୂ ଲଭଲି, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଭିଡ଼ିଓଟା ଟିକେ ଆସୁ ଆସୁ ଟିକେ ଲେଟ୍ ହେଇଗଲା, କାହିଁକି ଖୁସି ମାର ଟିକେ ଦେହ ଖରାପ ଅଛି ନା, ତ ସେଥିପାଇଁ ଭିଡ଼ିଓ ଏଡ଼ିଟ୍ କି ଆଉ ଭଏସ୍ ଓଭର୍ କରିବାକୁ ମୋତେ ଜମାରୁ ବି ଭଲ ଲାଗୁନଥିଲା। ତାପରେ ଟାଇମ୍ ବି ଜମାରୁ ହେଉନି, ସତ କଥା। ଏ କାମ ପରେ ସେ କାମ। ତାପରେ ସବୁଠୁ ବଡ଼ ଟେନସନ୍ ହେଉଛି, ଏତେ ଜୋରେ ଛତିଶଗଡ଼ରେ ଶୀତ ଲାଗୁଛି, ମାନେ ଦିନ ସାରା ରାତି ସାରା ଶୀତ, ମାନେ ଘରୁ ବାହାରିବା ପାଇଁ ବି ଇଚ୍ଛା ହେଉନି। ଖରା ଖାଲି ଠିଆ ହେବା ପାଇଁ ଇଚ୍ଛା ହେଉଛି। ଆଉ ଆମର ଏଠି ଏତେ ଖରା ବି ପଡ଼େନି ନା, ତ ଜମାରୁ ବି କିଛି ଭଲ ଲାଗୁନି। ତ ଶୀତ ପାଇଁ କିଛି ବି ଭଲସେ କାମ କରି ହେଉନି ସତରେ। ଆଉ ମୋତେ ନା ସ୍ୱେଟର କି ଶାଲ୍ ଫାଲ୍ ଘୋଡ଼ିବାକୁ ଭଲ ଲାଗେନି। ଗୋଟେ ଷ୍ଟଲ୍ ଯାହା ଘୋଡ଼ି ହେଉଛି, ସେଇଟା ବି ଶୀତ କାଫି କରେନି, ମୋତେ ଜମାରୁ ଭଲ ଲାଗେନି। ତ ସେଇଥିପାଇଁ ଭିଡ଼ିଓ ଟିକେ ଏଡ଼ିଟ୍ କରି ହେଉନି, କାମ ଫାମ କଲାବେଳକୁ ଟିକେ ଲେଟ୍ ହେଇଯାଉଛି। ତ ଆଜି ଯେହେତୁ ସେକେଣ୍ଡ ପାଳି ଗୁରୁବାର ଥିଲା, ତ ଆଜି ନା ଆମ ମାନେ ମୋ ବାପ ଘର ପଟେ, ପ୍ରାୟତଃ ବାପ ଘର ପଟେ ବୋଲି ବି ନାହିଁ, ମୁଁ ଦେଖିଛି ଯେ ଅଷ୍ଟମୀ ପରେ ହିଁ ମାନେ ଚିତା ପକାନ୍ତି। ତ ସେଥିପାଇଁ ମୁଁ ଅଷ୍ଟମୀ ପରେ ହିଁ ମାନେ ସେକେଣ୍ଡ ଗୁରୁବାର ଦିନ ପାଖରୁ ଚିତା ପକେଇକି ପୂଜା କରନ୍ତି। ଆଉ ତ ମୁଁ ଯେତିକି ଯାହା ଜାଣିଛି, ମୁଁ ତ ସେତିକି ପୂଜା କରେ। ଆଉ ମୋତେ ଯେତିକି ଯାହା ଆସେ, ଯାହା ଯେମିତି ମୋତେ ଠିକ୍ ଲାଗେ, ମୁଁ ସେମିତି ହିଁ ମୋ ହିସାବରେ ମୁଁ ପୂଜା କରେ। ତ ସେ ଫାଷ୍ଟ ପାଳି ତ ମୁଁ ମାନେ ବିନା ଝୋଟିରେ ପୂଜା କରିଥିଲି। ଆଉ ଘରେ ତ ଲକ୍ଷ୍ମୀ ଠାକୁରକୁ ବସେଇ ଦେଇଥିଲି ମୁଁ। ଖାଲି ଯାହା ଝୋଟି ମାନେ ଅଷ୍ଟମୀ ଯାଇନଥିଲା ବୋଲି ମୁଁ ପକେଇ ନଥିଲି। ତ ଏଥର ଅଷ୍ଟମୀ ତ ପଳେଇ ସାରିଥିଲାଣି, ଶନିବାର ଦିନ ଯେହେତୁ ଅଷ୍ଟମୀ ଗଲା, ଏଇଟା ତ ସେକେଣ୍ଡ ପାଳି ଗୁରୁବାର ଦିନଠୁ। ଆମ ଆଡ଼େ ଫାଷ୍ଟ ପାଳି ବି କିଏ କିଏ ମାନନ୍ତି, ଆଉ ଝୋଟି ଦିଅନ୍ତି ବୋଲି ଫାଷ୍ଟ ପାଳି ମାନନ୍ତି। କିନ୍ତୁ ଫାଷ୍ଟ ପାଳିଟା ସେଇଟା ଯେଉଁଟା ମାନେ ଅଷ୍ଟମୀ ପୂର୍ବରୁ ଗଲା, ସେଇଟା ଫାଷ୍ଟ ପାଳି ବି ଥିଲା। ସବୁଆଡ଼େ ସମସ୍ତଙ୍କର ଟିକେ ଟିକେ ନୂଆ ନୂଆ ପ୍ରକାର ଜିନିଷ ଥାଏ, ସେମିତି ଆମ ଗାଁରେ ବି ଟିକେ ଟିକେ ଅଛି, ସମସ୍ତଙ୍କର ଟିକେ କିଛି କିଛି ଥାଏ ବି ସେମିତି। ତ ଝୋଟି ପକାଇବାର ଥିଲା ବୋଲି ନା ମୁଁ ଟିକେ ଏଥର ମାନେ ଜଲ୍ଦି ଉଠିଛି। ଆରଥର ଯେହେତୁ ଝୋଟି ପକାଇବାର ନଥିଲା, ତ ସେଇ 5ଟା 4:30 ପାଖରୁ ଉଠିଥିଲି। ଏଥର କିନ୍ତୁ 3:30 ପାଖରୁ ଉଠିକି ଗାଧେଇ ପାଧେଇକିନା ଏବେ ଆସିକି ସେଇ 4ଟା 15-20 ଟାଇମ୍ ହେଇଛି। ତ ମୁଁ ଏବେ ଝୋଟି ଏଠି ପକାଇ ଦେଉଛି। ବାସି ଝୋଟି ମୁଁ ପୂଜା କରେ ନାହିଁ, ମୁଁ ମାନେ ସାଙ୍ଗେ ସାଙ୍ଗେ ଝୋଟି ଦିଏ, ସାଙ୍ଗେ ସାଙ୍ଗେ ପୂଜା କରେ। ତ ବାହାରେ ସବୁଆଡ଼େ ଝୋଟି ପକାଇ ଦେଇକି ଆସିଲି। ଆଉ ଆସିକିନା ଏଠି ଲକ୍ଷ୍ମୀଙ୍କୁ ତ ବସେଇ ଦେଇଥିଲି। ତ ଏବେ ଟିକେ ହଳଦୀ ପାଣି, ଗନ୍ଧା ପାଣି ଦେଇକି ଟିକେ ମାନେ ଆଉ ଗଙ୍ଗା ପାଣି ଦେଇକି ଟିକେ ଏଠି ପୁରା ଛିଞ୍ଚା ଛୁଞ୍ଚି କରୁଛି। ଆଉ କାଲି ନାଇଁ ଖୁସିଆ ପାଇଁ ଧାନଟା ଆଣିଥିଲେ ନା, ତ ମୁଁ ନା ଦେଇଥିଲି ଗୋଟେ ଆଣ୍ଟିକୁ ବେଣୀ କରିବା ପାଇଁ। ତ ମୋତେ ତ ଯେହେତୁ ବେଣୀ କରିବା ପାଇଁ ଆସେନି ନା, ତ ମୁଁ ଜଣେ ଆଣ୍ଟି ଆମର ଏଠି ଅଛନ୍ତି, ଯିଏ ଆମ କମ୍ପାନୀରେ କାମ କରନ୍ତି, ତାଙ୍କୁ ତ ମୁଁ ଆପଣମାନଙ୍କୁ ଦେଖେଇଛି ବହୁତ ଥର ମୋ ଭିଡ଼ିଓରେ। ସିଏ ଯେହେତୁ ଜାଣିଥିଲେ ନା, ମୁଁ ତାଙ୍କୁ ଦେଇ ଦେଇଥିଲି ଧାନ, ମାନେ ଆଣିଥିଲେ ଖୁସିବାପା ଗୋଟେ ମୁଠାରେ ମୁଠେ ଧାନ ଆଣିଥିଲେ। ତ ବେଣୀରେ ତ ପୂଜା କରିବା ବହୁତ ବଢ଼ିଆ ବୋଲି ସମସ୍ତେ କୁହନ୍ତି। ଆଉ ମୋ ମା ଘର ଆଡ଼େ, ମାନେ ମୋ ବାପ ଘର ଗାଁ ଆଡ଼େ ତ ବେଣୀ ମାନେ ଗୁରୁବାର ମାଣବସା ଆସିଲା ମାନେ ନା ସାଙ୍ଗେ ସାଙ୍ଗେ ଧାନ ବେଣୀ ପୁରା ରଖିକି ପୂଜା କରାଯାଏ ଆମର। ଯେହେତୁ ଖୁସି ବାପାଙ୍କର କମ୍ପାନୀ ପଛପଟେ ଧାନ ହେଇଛି ନା, ତ ଖୁସି ବାପା ଆଣିକି ଦେଇଥିଲେ ଯେହେତୁ ନା, ମୁଁ ନେଇକି ଆଣ୍ଟିକୁ ଦେଇଥିଲି, ସେ ମୋ ଧାନ ବେଣୀ କରିକି ଦେଇଥିଲେ। ଆଉ ମୁଁ ଏତେ ଖୁସି ହେଲି ସତରେ, ଦେଖିକି ମୋତେ ପୁରା ବଢ଼ିଆ ଲାଗିଲା ଦେଖିକି ସତରେ। ଗୋଟେ ବର୍ଷ ନା ମାନେ ଯେତେବେଳେ ମୁଁ ପ୍ରଥମ ଥର ମାନେ ବାହା ହେଇକି ଏଠିକି ଆସିଥିଲି, ତ ସେଇ ବର୍ଷ ଥରେ ମୋ ମା ମୋତେ ଦେଇକି ପଠେଇଥିଲା, କହିଲା କି ନେଇ ଗୁରୁବାର ଓଷା କରିବୁ ବୋଲି। ତ ସେତେବେଳେ ମୁଁ ଆମ ଘରୁ ଆସିଥିଲି ନା, ତ ନେଇକି ଆସିଥିଲି, ସେଇଟା ତ ପୂଜା କରିଥିଲି। ତ ସେଇଟା ତ ମାନେ ମୂଷା ଖାଇଗଲା, ତ ଆଉ ସେଇଟା ତ ପୂଜା ହେବନି, ଯେହେତୁ ନୂଆ ଧାନର ପୂଜା ହୁଏ। ତ ସେଥିପାଇଁ ନୂଆ ଧାନ ଆଣିକି ଏଠି ମାନେ ବେଣୀ କରିକି ରଖିଦେଲି। ଆଉ ମୁଁ ତ ଆମର ତ ନାହିଁ ଯେହେତୁ ମାଣବସା, ଶ୍ୱଶୁର ଘରେ ବି ନାହିଁ କି ମୋ ବାପ ଘରେ ବି ମାଣବସା ନାହିଁ। ତ ଯେମିତି ମାନେ ଲକ୍ଷ୍ମୀ ଫଟୋ ଆଉ ମୂର୍ତ୍ତି ରଖି ଯେମିତି ପୂଜା କରିବା କଥା, ମୁଁ ସେମିତି ହିଁ ପୂଜା କରେ। ଆଉ ଲକ୍ଷ୍ମୀ ପୂଜା ମୁଁ କେବେ ବି ମିସ୍ କରିବା ପାଇଁ ଚାହେଁନି, ସତ କଥା। ମୋତେ ନା ଝୋଟି ପକେଇକି ପୂଜା କରିବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ ଗୁରୁବାର ଓଷା ଆସିଲା ମାନେ ତ ମୋର ପୁରା ମଜା ହିଁ ମଜା। ଯେତେବେଳେ ବାପ ଘରେ ଥିଲି ନା, ତ ସନ୍ଧ୍ୟା 6ଟା 6:30 ହେଇଗଲା ମାନେ ନା ମୁଁ ଆମ ଘରେ ପ୍ରଥମେ ଝୋଟି ଦିଏ, ତାପରେ ଯାଇକି ଗାଁଟା ସାରା ମୋର ମାଇଁମାନେ ଯେଉଁ ଅଛନ୍ତି ନା, ତ ତାଙ୍କମାନେ ମୋତେ ବି ଡାକନ୍ତି, ଆସ ଆମର ଟିକେ ଝୋଟି ପକାଇଦେବ ବୋଲି। ଯେହେତୁ ମୋର ସବୁ ନାନୀମାନେ ବାହା ହେଇ ଯାଇଥିଲେ ନା, ତ ମାମୁଁ ଝିଅମାନେ ଆଉ ତାଙ୍କ ବୋହୂମାନେ ସବୁ ବାହାରେ ରୁହନ୍ତି। ତ ମୋର ଗୋଟେ ମାଇଁ ଅଛନ୍ତି, ସେ ମୋତେ ସବୁବେଳେ ଡାକନ୍ତି। ମୋର ମାଇଁ ଗୋଟେ, ବଡ଼ ମା ଗୋଟେ, ସେମାନେ ମୋତେ ସବୁବେଳେ ଡାକନ୍ତି କି ଆସ ଆମର ଝୋଟି ପକାଇଦେବୁ ବୋଲି। ଆଉ ମୁଁ ମୋର ତାଙ୍କ ମାନେ ଆମ ଘରେ ଆଗ ଝୋଟି ପକାଇ ସାରିଲା ପରେ ଯାଇକି ମୁଁ ସମସ୍ତଙ୍କ ଘରେ ଯାଇକି ଝୋଟି ପକାଇ ଦିଏ। ଆଉ ମୋତେ ଗୁରୁବାର ବୁଧବାର ରାତି ପାଖରୁ ନିଦ ହୁଏନି ଯେ ଗୁରୁବାର ପର୍ଯ୍ୟନ୍ତ, ମାନେ ଝୋଟି ନିଶା ମୋତେ ବହୁତ ଥାଏ, ସତ କଥା। ଆଉ ମୁଁ ନା ବହୁତ ବଡ଼ ବଡ଼ ଫୁଲ କରିକି ଝୋଟି କାଟେ ନା, ତ ମୋତେ ମୋ ମାଇଁମାନେ ସେଥିପାଇଁ କୁହନ୍ତି, ତୁମେ ଆମର ବଡ଼ ବଡ଼ ଝୋଟି ପକାଇ ଦିଅ। ତ ଏଠି ତ ଏତେ ଜାଗା ନାହିଁ ସତରେ ଝୋଟି ପକାଇବା ପାଇଁ ନା, ତ ଯାହା ଯେମିତି ଛୋଟ ଛୋଟ ଝୋଟି ପକେଇକି ମୋତେ ପୂଜା କରିବା ପାଇଁ ହିଁ ପଡ଼ୁଛି। କିନ୍ତୁ ବଡ଼ ବଡ଼ ଝୋଟି ପକେଇଲେ ନା ଯିବା ଆସିବା ପାଇଁ ଲୋକ ମାନେ ଅସୁବିଧା ହୁଅନ୍ତି ନା। ତାପରେ ଆମେ ଓଡ଼ିଆ ଘର ଫ୍ୟାମିଲି ମାନେ ଅଛୁ, ମାନେ 4 ଜଣ 5 ଜଣ ଅଛୁ। ତ ଆଉ ସବୁ ମାନେ ଅଛନ୍ତି ପଠାଣ ଲୋକ ଅଛନ୍ତି, ଆହୁରି ହିନ୍ଦୀ ଲୋକମାନେ ବହୁତ, ତ ସେଇମାନେ ବି ଚାଲାଚୁଲି କରିକି ଯାଉଛନ୍ତି ନା, ତ ଝୋଟି ତ ମାଡ଼ିବା ଭଲ କଥା ନୁହେଁ। ତ ସେଥିପାଇଁ ନା ଆମେ ସବୁବେଳେ ମାନେ ମୁଁ ଏଠି 4 ବର୍ଷ ହେଲା, ମୁଁ ତ 4 ବର୍ଷ ହେଲା ରହିଲିଣି, ଆଉ ଯେଉଁ ଦିଦିମାନେ ସେମାନେ ସବୁ 2 ବର୍ଷ କିଏ 3 ବର୍ଷ ହେଲା ରହିଲେଣି। ତ ଆମେ ସେଥିପାଇଁ ନା ବହୁତ ଛୋଟ ଛୋଟ ଝୋଟି ପକେଇକି ପୂଜା କରୁ। ତ ଦେଖି।
ମାନେ ଦୁଇ ସାଇଡ଼୍ ଏମିତି ପକେଇ ଦେଉଛୁ। ଆଉ ଏଇ ଝୋଟିଟା ଯେଉଁ ମୁଁ ପକେଇଛି ନା, ଏଇଟା ମାନେ ସକାଳୁ ପକେଇଛି। ଆଉ ତ ଝୋଟି ପାଣି ବଞ୍ଚି ଯାଇଥିଲା ନା, ତ ମୁଁ ଏଠି ଝୋଟି ପକେଇଲି। ତ ମୋତେ ଦିଦିମାନେ ବି କହୁଥିଲେ ମଝିରେ ଝୋଟି ପକାନ୍ତୁନି, ସମସ୍ତେ ମାଡ଼ାମୁଡ଼ି କରିବେ, କିନ୍ତୁ ମୋର ଇଚ୍ଛା ହେଲା କିନ୍ତୁ ମୋତେ ଟିକେ ବଡ଼ ଝୋଟି ପକେଇବାର, ତ ମୁଁ ଟିକେ ପକେଇଦେଲି। ତ ଦେଖିପାରୁଥିବେ, ମୋ ଦୁଆର ମୁହଁ ସାଇଡ଼୍ ଦୁଇଟା, ଗୋଟେ ପଦ୍ମ ଫୁଲ ପକେଇ ଦେଇଛି, ମଝିରେ ଗୋଟେ ପକେଇ ଦେଇଛି। ତ ଯିବା ଆସିବା ପାଇଁ ପ୍ରୋବ୍ଲେମ୍ ହୁଏ ନା, ମାନେ ବହୁତ ଜଣ ଛୁଆ ପିଲା ଆମର ତ ଯେଉଁ ମାନେ ବଦମାସି, ମାନେ ନ ଖୋଇବାଟା ସେଇଟା ଭଲ। ତ ସେଇଥିପାଇଁ ମୁଁ କଳସୀ ବି ମାନେ କେଉଁ ବର୍ଷ ମାନେ ଦୁଆର ମୁହଁରେ ବସାଏନି, ଆଉ ବାହାରେ ବି ତ ବସେଇ ହେବ ହିଁ ନାହିଁ। ତ ମୁଁ ଦୁଆର ସାଇଡ଼୍ରେ ବସେଇ ପାରିଥାନ୍ତି, କିନ୍ତୁ ମୁଁ ବସେଇଲିନି, ଖୁସିମା ଗଡ଼ାଗଡ଼ି କରିଦେଉଛି ବୋଲି। ତ ମୁଁ ଲାଷ୍ଟ ପାଳି ହିଁ ବସାଏ। ତ ଲାଷ୍ଟ ପାଳି ମୁଁ ବେଶୀ ଧୁମଧାମରେ ହିଁ ମାନେ କରେ ଟିକେ। ଆଉ ଏଇ ଯେଉଁ ମାନେ ଚାରି ପାଳି ଯେଉଁ ଥାଏ ନା, ତ ସେଇଟା ଏମିତି ମାନେ ଝୋଟି ଫୁଟି ପକେଇକି ଯେମିତି ପୂଜା କରିବା କଥା ସେମିତି ମୁଁ କରେ। କିନ୍ତୁ ଲାଷ୍ଟ ପାଳି ଟିକେ କଳସୀ ଫଳସୀ ବସେଇକି ଭଲ ଭାବରେ ଟିକେ ପୂଜା କରେ। ଯେହେତୁ ମୁଁ ଲାଷ୍ଟ ପାଳିଟା ସମସ୍ତେ ମାଣ ବସାନ୍ତି ନା, ତ ସେଇଥିପାଇଁ ସେଇଦିନ ଟିକେ ବେଶୀ ସୁନ୍ଦର ଟିକେ କରାଯାଏ। ତ ଯେହେତୁ ପ୍ରଥମ ପୂଜାଟା ତ ମୁଁ କରିସାରିଥିଲିନି, ପ୍ରଥମ ପୂଜାଟା ମୁଁ କଦଳୀ ଭୋଗରେ ହିଁ କରିଦେଇଥିଲି। ଆଉ ଯେହେତୁ ସେକେଣ୍ଡ ପୂଜାଟା ଯେହେତୁ କରିବି ନା, ତ ମୁଁ ଏଠି କ୍ଷୀରି ବନଉଛି। ଆଉ ଆପଣମାନେ ଭାବୁଥିବେ ମୁଁ କ୍ଷୀରି କାହିଁକି ମାନେ ଇଟଲି ଛାଞ୍ଚରେ ବନଉଛି। ଆକ୍ଚୁଆଲି ସବୁ ଜିନିଷ ଟିକେ ଆଇଁଷ ଫାଇଁଷ ହେଇଛି ନା, ତ ଇଟଲି ଛାଞ୍ଚଟା ମୋର ଆଇଁଷ ଜମାରୁ ବି ହେଇନଥିଲା। ତ ମୁଁ କହିଲି ଚାଲ ମୁଁ ଇଟଲି ଛାଞ୍ଚରେ ହିଁ କରିବି। ଆପଣମାନେ ଦେଖିକି ପୁଣି କମେଣ୍ଟ କରିବେ, ଇଟଲି ଛାଞ୍ଚରେ କାହିଁକି ଦିଦି କ୍ଷୀରି ବନେଇଲା। ତ ଇଟଲି ଛାଞ୍ଚରେ କ୍ଷୀରି କରିବାର ମାନେ ହେଉଛି କି ଏଇଟା ଆଇଁଷ ହେଇନି, ତ ସେଥିପାଇଁ ମୁଁ ଏଇଟାରେ ହିଁ କରିବି ବୋଲି ଭାବିକି, ଯେହେତୁ ଲକ୍ଷ୍ମୀଙ୍କୁ ଭୋଗ ଲଗେଇବି ନା, ତ ସେଇଥିପାଇଁ ମୁଁ ମାନେ ଏଇଥିରେ ହିଁ କଲି। ତ ଏବେ ମୋର ଦେଖନ୍ତୁ କ୍ଷୀରି ମାନେ ଫିଟି ଆସିଲାଣି ଚାଉଳଟା। ତ କ୍ଷୀରି କରିବା ପାଇଁ ତ ଟିକେ ଟାଇମ୍ ବି ଲାଗିବ ନା, ତ ସେଥିପାଇଁ ନା ଏଠି ପୂଜାଟା ସାରି ଦେଇକି, ସକାଳର ପ୍ରଥମ ପୂଜାଟା ସାରି ଦେଇକି, ତାପରେ ଏଠି ସେକେଣ୍ଡ ପୂଜା ପାଇଁ ନା କ୍ଷୀରି ବନେଇଦେଲି। ତାପରେ ଖୁସି ମାକୁ ବି ଅଙ୍ଗନବାଡ଼ି ନେଇକି ଯିବାର ଅଛି ନା, ତ ସବୁଆଡ଼ୁ ବି କାମ ମୋତେ କରିବା ପାଇଁ ପଡ଼ୁଛି। ଖୁସି ବାପାଙ୍କର ବି ଡେ ଡ୍ୟୁଟି ଅଛି, ତ ସିଏ ବି ଖାଇବେ। ତ ସେଇଥିପାଇଁ ନା ମାନେ ଜଲ୍ଦି ଜଲ୍ଦି ସବୁ କାମ ମୋତେ କରିବା ପାଇଁ ପଡ଼ୁଛି। ତ ଏଠି ମୁଁ ଏବେ ପ୍ରଥମେ କ୍ଷୀରିଟା ଯେତେବେଳେ ହେଇଗଲା ନା, ଆଗ ମୁଁ ଠାକୁରଙ୍କ ପାଇଁ କାଢ଼ିକି ନେଇଗଲି, ତାପରେ ଯାଇକି ପୂଜା କରିବି, ତାପରେ ଯାଇକି ଯାହା କଥାବାର୍ତ୍ତା। ତ ଠାକୁରଙ୍କୁ ଭୋଗ ଦେଇ ସାରିଲା ପରେ ନା ମାନେ ମନକୁ ଟିକେ ଶାନ୍ତି ଲାଗିବ, ହଁ ମୋ ପୂଜାଟା ସରିଲା। ଆଉ ପୂଜା ଯେପର୍ଯ୍ୟନ୍ତ ନ ସରିଥିବ ନା, ମୋତେ ମାନେ ଛାନିଆ ମାନେ ଅସ୍ତବ୍ୟସ୍ତ ଲାଗୁଥିବ, କେତେବେଳେ ସରେଇବି, କେତେବେଳେ କ'ଣ କରିବି। ଆଉ ପୂଜା ଦିନରେ ନା ମୋତେ ଭିଡ଼ିଓ କରିବା ପାଇଁ ଆକ୍ଚୁଆଲି ମୋତେ ଭଲ ଲାଗୁନି, କାହିଁକିନା ପୂଜା ଗୋଟେ କରୁଥିବି ଆଉ ଏପଟେ କ୍ୟାମେରା ଧରୁଥିବି, ତ ମୋତେ ସେଥିପାଇଁ ଭଲ ଲାଗେ। ଆଉ ମୁଁ ଯେତେବେଳେ ଲକ୍ଷ୍ମୀ ବସେଇଲି ନା, ସେଥିପାଇଁ ଅଧା ଅଧା ଭିଡ଼ିଓ ବି ମୁଁ ଆପଣଙ୍କୁ ଦେଖେଇ ପାରିନଥିଲି। ଆକ୍ଚୁଆଲି ଯେତେବେଳେ ପୂଜା କରୁଛି ନା, ମାନେ ଭିଡ଼ିଓ ଫାଷ୍ଟ ଆଗ ପୂଜା କରିସାରୁଛି, ଆଉ ତାପରେ ଯାଇକି ପୂଜା କରିସାରିଲା ପରେ ଯାଇକି ଆଉ ଥରେ ପୁଣି ଭିଡ଼ିଓ କରୁଛି ମୁଁ। ତ ଏମିତି ହେଇକି ବି ମୋତେ ମାନେ କରିବା ପାଇଁ ପଡ଼ୁଛି। ପୂଜା କଲାବେଳେ ଆକ୍ଚୁଆଲି ମୋ ମନଟା ପୂଜା ପାଖରେ ହିଁ ରହୁ ବୋଲି ମୁଁ ଚାହୁଁଛି। ଆଉ ମୁଁ ସେମିତି ହିଁ କରୁଛି, ଆଗ ମୁଁ ପୂଜା କରୁଛି, ତାପରେ ଯାଇକି ଭିଡ଼ିଓ କରୁଛି। ତ ଏଠି ନା ଭୋଗ ଲଗେଇଦେଲି, ଦେଖିପାରୁଥିବେ ଆପଣମାନେ। ତ ଭୋଗ ଲଗେଇଲା ବେଳେ ଆପଣଙ୍କୁ ବି ଭିଡ଼ିଓ ସେୟାର କଲିନି। ତ ଏଠି ତାପରେ ଭୋଗ ଲଗେଇ ସାରିଲା ପରେ ଆଳତି କରିଦେଲି। ତାପରେ ଏଠି ଝୁଣା ଆଉ ଥରେ ଘର ସାରା ବୁଲେଇ, ପ୍ରଥମେ ତ ଝୁଣା ବୁଲେଇଥିଲି, ସେକେଣ୍ଡ ଥର ଆଉ ଥରେ ଏଠି ଝୁଣା ବୁଲଉଛି। ତ ଖୁସି ମା ଏବେ ସେ ରାଗି ଯାଇଛି ଖୁସି ମା, କାହିଁକି ନା ଜଲ୍ଦି ଉଠିଗଲା ଆଉ ସିଏ ଉଠିବା ପୂର୍ବରୁ ମୁଁ ଝୋଟି ପକେଇ ଦେଇଥିଲି। ତ ସିଏ ମୋତେ କହୁଛି ମୋତେ କାହିଁକି ଉଠେଇଲନି, ଇଏ କଲନି, ସିଏ କଲନି। ତ ସେଥିପାଇଁ ନା ସେ ବେଡ଼ସିଟ୍ ଫେଡ଼ସିଟ୍ ସବୁ ଫିଙ୍ଗା ଫିଙ୍ଗି କରିଦେଲାଣି କେମିତି, ଦେଖିପାରୁଥିବେ ଖଟ ସାରା ପଡ଼ିଛି। ତ ଏଠି ନା ଦେଖିପାରୁଥିବେ ଏବେ ମୁଁ ପୂଜା ପୁରା ଶେଷ କରିସାରିଲି, ମାନେ ସକାଳ ବେଳର ପ୍ରଥମ ପୂଜା ଆଉ ସେକେଣ୍ଡ ପୂଜା ବି ଶେଷ କରିସାରିଲି ଏବେ। ତ ମନଟାକୁ ବି ଶାନ୍ତି ମିଳିଲା। ତ ଆପଣମାନଙ୍କୁ ଦେଖିପାରୁଥିବେ କେତେ ଛୋଟ ଜାଗାରେ ମୁଁ କେତେ ଆଡ଼ଜଷ୍ଟ ପୂଜା କରୁଛି।